ମୁଁ ହେଲି ସାତ ଖଣ୍ଡ ଗାଁର ମନ୍ଥରା। କିଏ ଖାଇଲା କେତିକି, କିଏ କଣ ଥୋଇଲା, ମୁଁ ଖାଲି ଡୁଙ୍ଗୁଥିବି ଉଣ୍ଡୁଥିବି। ହରିଆରେ ହରିଆ, ଯୋଉ ଗଛରେ ପତର ନାହିଁ ସେଇ ତୁଣ କରିବା। କଣଟା କହିଲୁ?
କେଜାଣି।
କୋଉ ଗଛରେ ପତର ନାହିଁ ସେଇ ପରିବା ଡାଇରେ ତୁଣ ହଉଛି କହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଚୁଲି ଲଗା ଆରମ୍ଭ ହେଇଗଲା। ବର୍ତ୍ତମାନ କଣ ହବ?
କଇଡ଼ ତରକାରୀ।
ଆସିବ ଟି ନା ମୁଁ କରିବି?
ତୁ କରିବୁ ତୋର ତୁ।
ଆଉ ମୁଁ ଗଲେ କ୍ୟାମେରାମ୍ୟାନ ଟା କିଏ ହବ?
ଥୋଇଦବୁ ଏଇଟା।
ମୋବାଇଲ ଟାକୁ କହିବା ନିଜେ ନିଜେ ଧରି ହେଇଯିବ ତାର ସେ ଆଉ।
ହଁ। ମୋ ଭାଉଜ କେଡ଼େ ସୁନ୍ଦର ସରୁ ସରୁ କରି କାଟିଛି। ମୁଁ
ତମ ଭଳିଆ ନହେଲେ ନଡିଆ କୋଲା ଭଳିଆ କରିଥାନ୍ତେ କହିଲନି।
ମତେ ଗୁଡ଼ିଆର ଖୁଡ଼ି ଦେଇଥିଲେ ଯେ ତୋ ବୋଉକୁ ଦେଇଥିଲି ନଡ଼ିଆ ଭଳିଆ କାଟିକି, ମୁଁ ହେଲେ ଏଦିନ କାଟିଥିଲି ନଡ଼ିଆ ଭଳିଆ। ବର୍ତ୍ତମାନ ପାଣି ଫୁଟିଗଲା, କଇଡ଼ା ଆଗ ସିଝେଇଦବା। ସିଝେଇକି ନିଗାଡ଼ିକି କାଢ଼ି ସାରିଲେ କିରି ତାପରେ ବେସର ପାଣି ଦେଇକି ଫଳମୂଳ ପକେଇ ଆକୁ ପଡ଼ିବ। ଆଉ କଣ ଘୋରେଇ ଦବା। ବାରିଆଡ଼େ ତ କହିଲୁ ଉଠା ଚୁଲି ଧରିକି ଯାଅ, ଭାତ ଏତ ତରକାରୀ କରିବ। ଏମିତି ତରକାରୀ ବସେଇ କରୁଛି, ମାଛି ପଶିଲେ କଣ ହଉଛି, ନହେଲେ ବାମୁଣୀ ବେଙ୍ଗ ଆସି ପଶିଗଲେ କଣ ହେଇଯାଉଛି ପାଟି ଭିତରେ।
ଏ ବୋଉ, କିଛି ମିଛ କଥା ନୁହଁ।
ଆଁ?
ଯଦି ଏମିତି ଆଁ କରୁଥିବ କୂଅ ଭାବି ଯଦି ବେଙ୍ଗଟା ପାଟିକି ଡେଇଁ ପଡିବ।
ଏଇଟା କୂଅଟା ନୁହଁ କି? ଏଇଟା 60 ହାତ ଝୁଡା କଣ ତ କହିଲା ଭଳିଆ 60 ହାତ ଧୁଡା ପୋତି ଯାଉଥିବ ଯା, ଏଇ ପେଟ ଚାଖେଣ୍ଡ ପୋତି ହଉନି। ପେଟ କଣ କହିଲୁ? 60 ହାତଠୁ ଆହୁରି 60, ସିଏ କେତେ 60 ତା ଠିକ ନା ଅଗଣତି। କନ୍ଦ ଭାବୁଛନ୍ତି ଉଇ ହୁଙ୍କା କାନ ନାକ, ନାକଟା କେଡ଼େ ବଡ଼ ପୁଢା ଭିତରେ ଯେମିତି ଉଇ ହୁଙ୍କାରେ ଗୋଟେ ସାପ ରହିଲା ଗାତ ଅଛି। ଇଏ ହେଲା ନାକର ପରା ଦିଟା ନାଗ ସାପ, ଗୋଟେ ଢାମଣା ସାପ ରହିବ ବୋଲିକି ଆ ଗାତ କରାହେଇଛି। ଆଉ ଇଏ ହେଲା ପିମ୍ପୁଡିର ଉଇ ହୁଙ୍କା। ପିଆଜ ମାଲ ମାଲ ମାଲ। ଦେଖ ଏ ଆମ୍ବ ପତର ପଡି ଯାଉଛି ଆଡେ। ଆମ୍ବ ଗଛ ମୂଳେ ରାନ୍ଧିଲେ ଏଇଆ।
ହେଲାଣି ନା ନାଇଁ ଯେ? ଭୋକ ଲାଗିଲାଣି ମତେ।
ହେଇଗଲାଣି ମ, କେତେ ଘଡି ଦେଖିବି କଣ କରିବି? ଓ ପୁରା ରେଡି।
ମତେ ଯେମିତି ଗୋଟେ ଯୁଗ ବସିଲା ଭଳିଆ ଲାଗିଲାଣି।
ହଁ, କେତେ ଘଡି ନାଗିଲା ମ।
ଆମ ବୋଉ ତ ରୋଷେଇ କଲେ କଇଡ଼, ମୋରି ପାଇଁ ଏଇ କାମଟା ବାକି ରଖିଥିଲେ। ଆଉ ଏଟା କଣ ଦେଖି କହିଲେ? ଏଇଟା ହଉଛି କଖାରୁ ଫୁଲ, ତାକୁ ଆଜି ପିଠଉ କରିବା। ଏଇଠି ମୁଁ ଚାଉଳ ପିଠଉ ବାଟିକି ନେଇଛି। ଆଉ ଇଏ ହଉଛି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡର ନେଇଛି, ଲୁଣ। ଆଉ ମୋ ଝିଅ କଖାରୁ ଫୁଲ ପିଠଉ ଖାଇବାକୁ ବହୁତ ଭଲ ପାଏ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ବୋଉ କଇଡ଼ ତରକାରୀ କେମିତି କଲେ। ଯଦି ଆପଣମାନଙ୍କୁ କୋଉଠି ମିଳୁଛି, ଏମିତି ଥରେ ନିହାତି କରିକି ଖାଆନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ। କାରଣ ଆର ଟେଷ୍ଟଟା ଅଲଗା, ଆର ଗୋଟେ ଅଲଗା ଟାଇପର ବାସ୍ନା ହୁଏ ନା।
ଆଉ କରିଡଟା ଆଉ ବାଉଁଶଟା ଆଉ ବାସନା ଟିକେ ହବନି?
ତ ସାଙ୍ଗମାନେ, ଖାଇବା ଦେଖିକି ତ ବହୁତ ଜୋରେ ଭୋକ ଲାଗିଲାଣି। ତ କଣ କଣ ହେଇଛି ପ୍ରଥମେ ଆମ ବୋଉଙ୍କୁ ପଚାରିଦବା। ବୋଉ,
ବହୁତ ରହିଲା ସବୁଦିନ କହିବାକୁ, ଆମେ ତ କହିସାରିଲେ ଖାଇବା ଆଉ କହିଦଉଛି ଆଉ।
ତମକୁ ଯଦି ହାଲିଆ ଲାଗୁଛି, ମତେ କହୁନ, ମୁଁ କହିଦେବି।
ପାଳି ହେଲା ମୋର, ପଚାରିବା ଦାୟିତ୍ୱ ହେଲା ତମର, ତମେ କାହିଁ କହିଦବ? ସତ ନା ମିଛ ପିଲାମାନେ କହିବ? ଏଇଟା ହେଲା ସଜ ପଖାଳ ଭାତ, ଏଇଟା କଇଡ଼ ତରକାରୀ, ଏଇଟା ହେଲା ଛଚିନ୍ଦ୍ରା ଭଜା, ଏଇଟା ହେଲା ଆଳୁ ପୋଟଳ ଆଳୁକୁ କଲରା ଭଜା, ଏଇଟା ହେଲା ହଉଛି କଖାରୁ ଫୁଲ ପିଠଉ ଭଜା, ଏଇଟା ବାଇଗଣ ପିଠଉ ଭଜା। ଆମ ଗାଁର ମୋ ସନ୍ତୋଷ ଭାଇଠୁ ଯାଇକି ଆଣିଥିଲି, ମୋ ସଙ୍ଗାତ ଭାଇଠୁ। ଏଇଟା ହେଲା ଆମ୍ବ, ପାଚିଲା ଆମ୍ବକୁ ଆଉ ପିଆଜ, କଞ୍ଚା ଲଙ୍କା। ଭାରି ରେଟ, ଟିକିଟେ ଧରିକି ଆଇଛୁ। ଭାରି ରେଟ, ଦେଖିଲେ ଲୋଭ ନାଗୁଛି, ପକେଇବାକୁ ଲୋଭ ନାଗୁଛି।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡିଓ ଅଛି। ଭିଡିଓକୁ ଫୁଲ ୱାଚ୍ କରନ୍ତୁ ଆଉ ଯଦି ଭିଡିଓ ଭଲ ଲାଗେ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଆରମ୍ଭ କରିବା।
ସାଙ୍ଗେ ସାଙ୍ଗେ।
ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଷ୍ଟାର୍ଟ କଲି।
ସାଙ୍ଗେ ସାଙ୍ଗେ ଗଦା ଚାଲ, ଆଉ ରହିବାନି।
3, 2, 1, ଷ୍ଟାର୍ଟ। କଇଡ଼ ଉପରେ ଗୋଟେ ଗପଟେ ଅଛି, ଜାଣିଛ?
ହଁ।
ଜ୍ୱାଇଁ ଯାଇଥିଲା ଶ୍ୱଶୁର ଘରକୁ।
ହଁ, ଜାଣିଛି।
ମତେ ଟିକେ କୁହ।
କାହିଁକି, ତୁ ଜାଣିନୁ କି?
ମୁଁ ଜାଣିଛି ଯେ ଆମ ସାଙ୍ଗମାନେ ଜାଣିନଥିବେ। ପୁରା ଛତୁ ଭଳିଆ ଲାଗୁଛି, କିନ୍ତୁ ତାର ବାସ୍ନାଟା ଟିକେ ଅଲଗା।
ହଁ, ଅଲଗା କଣ, ସିଝେଇକି ତ ନେଇକି ଦେଲେ ଗଲା, କଷା ପାଣିଟା ତାର ପିତା ପାଣି ଗଲା। ଆଉ ଶ୍ରାବଣ ମାସରେ ଆମ୍ବ ଦେଇଥିଲେ ସମନ୍ଦି ଆଣି, ସମନ୍ଦି କିଣିକି ଆଣିଥିଲେ ଯେ ପୁଅ ଝିଅ ବୋଲ ବଙ୍ଗ ଧରିକି ଆଇଥିଲା।
ବୋଉ।
କଣ?
କଇଡ଼ ଉପରେ ଗପ ଅଛି, କୁହ, ମୁଁ ଶୁଣିମି।
ତୁ କହ, ମୁଁ ଜାଣିନି। ତୋତେ ବା ଥରେ କହିଥିଲି।
ମୋ ମନେ ନାହିଁ। ତମେ କହିଲା ବେଳେ ମୁଁ ରହିବି ଖାଇଲା ବେଳକୁ।
ନାଇଁ, ତୁ ଏ ଗପଟା କହ। ମୁଁ ତ ଥରେ କହିଥିଲି, କହିଲୁ ତତେ, ରାମ ଅବତାର ରାବଣ ମାରି ଆଜି ହେଇଥିଲା ଆମର ସେଇ ତରକାରୀ। ତୁ ଏଇଥର କହିପାରିନଥିଲୁ। ଆଉ ଏବେ ଯୋଉ ଜୁଆଇଁ ଯାଇଥିଲା ଶ୍ୱଶୁର ଘରକୁ, ତାକୁ ଏଇ ଯୋଉ ତାଟି ହାଣିକିରି ଖାଇବାକୁ ଦେଇଥିଲେ, ତୁ ସେଇ ଗପଟା କହୁନୁ।
ମନେ ନାହିଁ।
ଆଉ ମନ ପକେଇଲେ କହିବୁ ଆଉ କଣ। ମୁଁ ତତେ କହିଦେ, ତୁ ତୋ ସାଙ୍ଗ ମୁଁ କହିବୁ। ଜୁଆଇଁ ଯାଇଥିଲା ଶ୍ୱଶୁର ଘରକୁ। ଶାଶୁମା କହିଲେ, ଆଜି କି ତୁଣ କରିବା? ଶ୍ୱଶୁର କହିଲେ, କାତି ଖଣ୍ଡେ ଦେଲୁ, ଜଙ୍ଗଲକୁ ଯିବି। ନା, ଜଙ୍ଗଲକୁ ଗଲେ କଣ କରିବ? ନା, ବାଉଁଶ କଇଡ଼ ହେଇଛି, ଜୁଆଇଁ ଆଇଛନ୍ତି, ହାଣିକି ଆଣିଲେ ତାକୁ ରାନ୍ଧି ଦେଇକି ଦେଇଦବା ଖାଇବାକୁ ଆଉ କଣ। ଯେତେବେଳେ ଆଣିକି ଦେଲେ, ଜୁଆଇଁ ଏଠୁ ଘରେ ବଇଛନ୍ତି, ଶ୍ୱଶୁର କାତି ଧରି ଯାଇଛନ୍ତି କଣ ଗୋଟେ ଭଲ ଜିନିଷ ଆଣିବେ ବୋଲିକି। ଧରିକି ଏଇଠୁ ଆସିଲେ।
ବୋଉ।
ଆଁ?
ଖାଇ ଖାଇକା ଟିକେ କୁହ।
ଖାଇ ଖାଇଲେ ତ ହବନି ଆଉ।
ଆଉ କଣ ତମ କଥା ଶୁଣିବି ବୋଲି ଲୋକମାନେ ବସିଥିବେ ନା କଣ?
ଯେତେବେଳେ ଜଙ୍ଗଲକୁ ଗଲେ, ଶ୍ୱଶୁର କଣ ଅଛି, ହାଣିକିରି ବୁଜୁଳା ବାନ୍ଧିକି ଆଇଲେ। ଜୁଆଇଁ ପଚାରିଲେ, ବାପା କୁଆ ଯାଇଥିଲ ମାନେ? ନା, ମୁଁ ପରା ଜଙ୍ଗଲକୁ ଯାଇଥିଲି। ନା, କଣ ପାଇଁ? ନା, ପାରଦି କରିବା ଯାଇଥିଲି। କଣ ପାରଦି କରିବା? ଭଲ ଜିନିଷ ଶ୍ୱଶୁର ଆଣିଛନ୍ତି। ଆଉ କଣ କରିଛନ୍ତି, ଗୋଟେ କେନ୍ଦୁ ପତର ବୁଦୁଲି ପତରରେ ପୁଡିଆ କରି କାନ୍ଧରେ ପକେଇକି ଆଇଛନ୍ତି। ଯେତେବେଳେ ଆସିଛନ୍ତି, ଯେତେବେଳେ ଅଜାଡ଼ି ଦେଲେ, ଶାଶୁ ମା ଯାଇକି ଆଡେ ଘରେ କେଳାକେଳି କରିକି କାଟକୁଟି କରିକି ସିଝା ସିଝି ରାନ୍ଧିଲେ। ଜୁଆଇଁକି ଦେଲେ ରାତିକି। ଯେତେବେଳେ କାଟକୁଟି କରି ରାନ୍ଧିକି ଦେଲେ, ଜୁଆଇଁ ଖାଇଲା ତରକାରୀ, କହିଲା, ମା, ଆଜି ଏରା କି ତରକାରୀ କରିଛ କି?
ବଢିଆ ଲାଗୁଛି।
ନା, ଭଲ ଲାଗୁନି? ନା, ବଢିଆ ଲାଗୁଛି। ନା ପୁଅ, ଆମର ଦେଶୀ ନଡିଆ ତରକାରୀ ହେଇଛି। ବାପା ଯାଇଥିଲେ ଦେଶୀ ନଡିଆ କୋଉଠି ନା ଜଙ୍ଗଲ ବେପାର ହେଇଛି। ଯେତେବେଳେ ଖାଇସାରିଲାକୁ ଝିଅ କହୁଛି, କହିଲା, ଏରା ଯୋଉ ବାଉଁଶ ଗଛର କଇଡ, ତମ ବୋପା ଦିହ ଘରେ ଖାଇ ନଥିବ, ଏବେ ଦେଖିକିରି ଭଲେଇକି ଖାଇକି ତ ସକାଳୁ କାନି ସେ ଯେତେବେଳେ ବାଉଁଶ କଥା ଶୁଣି ଦେଇଛି, ଜୁଆଇଁ ଏখাନି ଝାଡା। ଆଉ ମତେ ବାଉଁଶ ଖୁଆଇ ଦେଇଛନ୍ତି ବୋଲି ଆଉ କଣ। ଆଉ ଥାଳି ହବ ଜୁଆଇଁ ଖାଇଛି, ଯିବ କୁଆଡେ? ଆହୁରି ଗୋଟେ ବଢିଆ ରେକର୍ଡ ଅଛି, ତୋ ଗୋଟେ ପଚାରେ, ତୁ କହିବୁ ଏଟା। ହରିଆରେ ହରିଆ, ଯୋଉ ଗଛରେ ପତର ନାହିଁ ସେଇ ତୁଣ କରିବା। କଣଟା କହିଲୁ?
କେଜାଣି।
କୋଉ ଗଛରେ ପତର ନାହିଁ ସେଇ ପରିବା ଡାଇରେ ତୁଣ ହଉଛି, କହ।
କହିଲ।
କୋଉ ଗଛରେ ପତର ନାହିଁ? ସେଇ ଗଛରେ ପତର ନଥିବ।
ମୁଁ କହିପାରିବିନି।
କହିବୁ ତ କହିପାରିବୁ, ନ କହିପାରିଲେ ଆଜି ମୁଁ ଯଦି ହାରିବି, ମୁଁ ଏଇଥିରେ ଜିତିବି ଜାଣିଥା। ଆଉ ତୁ ହାରିବାକୁ ପଡିବ।
କିଛି।
କହ କହ।
ମୁଁ ଜାଣିନି।
ସାଙ୍ଗମାନେ, ମୁଁ ତ ଏଇଟା କହିଦେଲି, ହରିଆର ହରିଆ, ଯୋଉ ଗଛରେ ପତ୍ର ନାହିଁ ସେଇ ତୁଣ କରିବା। ତମେ ହେଲେ ଜାଣିଥିବ, ତୁଣ ମାନେ ତରକାରୀ।
ତାଙ୍କ ପାଇଁ ରହିଲା ପ୍ରଶ୍ନଟା।
ପ୍ରଶ୍ନଟା ରହିଲା।
ଉତ୍ତର।
ଆଜି ଆମେ ଏଇଟା କହିଲୁ, ଆପଣମାନେ ଶୁଣିକିରି ଏଟା ବକ୍ସରେ ଲେଖିକି ତଳେ ଯୋଉ ଅଛି ତାର ବକ୍ସ ବାକ୍ସ ଅଛି, ସେଇଥିରେ ଗଳେଇ ଦେବେ। ମୋ ବୋଉ ପଢିକିରି ମତେ କହିବ।
ଯାହା ଉତ୍ତରଟା ଠିକ ହେଇଥିବ, ତା ନାଁ ସହିତ ତା କମେଣ୍ଟ ଆମେ ପଢିବୁ।
ନା ଦେଇକି ପଢି ଲେଖିକି ଛାଡିବ, ନହେଲେ ମୁଁ ବୁଢୀ ମଣିଷ ଜାଣିପାରିବିନି, ପାଗଳ ମାଗଳ ଲୋକ।
କଣଟା?
ମୁଁ କହିବିନି ତତେ। ଆମର ହେଲା ମୂର୍ଖ ହିସାବ ଏରା, ଆକୁ କହିଦେବି। ସେ ତତେ ଯେତେବେଳେ ଲେଖିକି ଦେବେ, ତୁ ଯେତେବେଳେ ଜାଣିପାରିବୁ ବୋଉ ଏଇଟା ଏଇଟା ହେଇଥିଲା। ମୁଁ ତାପରେ ତୁ ଆଉ କାହାକୁ ପଚାରିବୁ, ସାଇ ପଡ଼ିଶା ଯାଇପାରିବୁ, ଜାଣିପାରିବୁ। ତୁ ଏଇନା ଖା, ରାତିରେ ଶୋଇବୁ, ଗୋଟେ ନିଦ ଭାଗିଲେ ଭାବିବୁ ଆମ ବୋଉ କି ଏଇଟା କଣ କି ଗଛ କହୁଥିଲେ, କୋଉ ଗଛରେ ବି ପତର ନାହିଁ ଯେ ତାକୁ ତରକାରୀ ହଉଛି। ସାରିଦେଲା ଲୋ ମା, ମତେ ସାରିଦେଲା। ମୁଁ ହେଲି ସାତ ଖଣ୍ଡ ଗାଁର ମନ୍ଥରା। କିଏ ଖାଇଲା କେତେ, କିଏ କଣ ଥୋଇଲା, ମୁଁ ଖାଲି ଡୁଙ୍ଗୁଥିବି, ଉଣ୍ଡୁଥିବି।
ଏଇଟା ତମେ ଖାଇପାରିବନି, ମୁଁ ଖାଇଦେବି।
ତୁ ନେଇଯା, ମୋର ତାର ଭକ୍ତ ନୁହଁ।
ମୁଁ ଜାଣିଛି ଆମ ବୋଉ ଗପିଲେ ଖାଇପାରିବିନି।
ମତେ ଗୋଟେ ଗପ ପକେଇଦେଲା, ମୁଁ ଡେଗ ପଡି କହିଲି, ଏଇଟା ଆଇଲା। ଅଧା ଆମେ କଳା ହେଇଯାଇଥିଲୁ, ଆଉ ଥରେ ଏବେ ଶିଶୁ ବୁଦା ମୂଳକୁ ଆସିକି ଗୋରା ହେଇଗଲୁ।
ବୋଉ।
ଚିକଣିଆ ଡାକେ ନା, ମତେ କାହିଁ କହୁଥିଲୁ? ମୁଁ ହାରିନି, ଯା।
ଆଜି କିଏ ହାରିଲା?
ମତେ ଇଆଡେ ସବୁ କଥା କହିଦେଇକି ଇଆଡେ କହୁଛି ବୋଉ କିଏ ହାରିଲା।
ହଁ, ଛାଡ, ଦେଖିବା ହାତ ଗୋଡ ଧୋଇକି ଆସିଲା ପରେ ପନିଶମେଣ୍ଟ କଣ ଆସୁଛି, ନେଇଯିବ ଖୁସିରେ ଖୁସିରେ।
ନାଇଁ ନାଇଁ, ତତେ ଦେବି ଏଇଟା।
ତମ ପାଟି କାଟୁନି?
କଣ ପାଇଁ?
ଏତେ କଥା କହୁଛ।
ମୋ ମା ଜନ୍ମ ଦେଇଥିଲା, ଭଗବାନ ପାଟି ଦେଇଛନ୍ତି, କହିଲେ ତୁ କଥା କହିବୁ। ମୁଁ ଗୁଙ୍ଗି ନୁହଁ। ଯୋଉରା ଗୁଙ୍ଗି ଏରା କଥା କହିବେନି।
ତା ମାନେ ତ ମତେ ଗୁଙ୍ଗି କହିଲ।
ରାଇଟ। ବର୍ତ୍ତମାନ ମୁଁ ତାକୁ କହିନଥିଲି, ମୁଁ ଏମିତି କହୁଥିଲି ମୁଁ ଗୁଙ୍ଗି ନୁହଁ ବୋଲିକି। ଅଛନ୍ତି ଗୁଙ୍ଗି ଏରା। ଗୁଙ୍ଗି ମାନେ କଣ ଜାଡି ଆଉ ଖାଲି ଏବେ ତାଙ୍କେ କିଛି କହିପାରିବେ କି? ଏବେ ସିଏ ନିଜେ କହିଲା ମୁଁ ଗୁଙ୍ଗି।
ଆମ ବୋଉଙ୍କ କଥା ସରିବନି ସାଙ୍ଗମାନେ। ଚାଲ ସବୁ କ୍ଲିନ କରିକି ଆସିବା, କଣ ହଉଛି, ପନିଶମେଣ୍ଟ ଅଛି କି ନାହିଁ। ସାଙ୍ଗମାନେ, ଆମ ବୋଉ ଯୋଉ ପ୍ରଶ୍ନଟା ପଚାରିଲେ, ମୁଁ ଭାବି ଭାବିକା ମୁଁ ଶୋଇ ପଡିଥିଲି, ଅଧଘଣ୍ଟା ହେଲାଣି। ତ ଉଠିକି ଆସିଲି, ତଥାପି ମୁଁ ସେ ପ୍ରଶ୍ନର ଉତ୍ତର ଜାଣିପାରିଲିନି। ଯଦି ଆପଣମାନଙ୍କ ଭିତରୁ ସେ ଉତ୍ତରଟା କିଏ ଜାଣିଛ, ନିହାତି କମେଣ୍ଟ କରି କହିବ। ମତେ ଆସୁନି, କାରଣ ମୁଁ ସବୁଠୁ ବଡ ଗଧ, ମତେ ସେ ବିଷୟରେ ଟିକେ ଜଣା ନାହିଁ। ତ ଆମ ବୋଉଙ୍କୁ ତ ମୁଁ ଗପଟା କହିବା ପାଇଁ କହିଲି, ତା ଭିତରେ ମୁଁ ଖାଇଦେଲି। ତ ଆପଣମାନେ କହିବେ କି ମାନେ ପନିଶମେଣ୍ଟ ଅଛି ବୋଲି କହିଲେ ଆଉ ବୋଉ ହାରିଗଲେ, ତ କମେଇ ଦେଲେନି। ତ ମୁଁ ଆମ ବୋଉଙ୍କୁ ତ ଗପ କହିବାକୁ କହିଦେଇଥିଲି, ସେଥିପାଇଁ ସେ ହାରିଗଲେ। ତ ସେଥିପାଇଁ ମୁଁ ଆଜି କିଛି ପନିଶମେଣ୍ଟ ରଖିନି। ତ ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସଂସ୍କାର କରିବେ। ଏଇ ଗୋଟିକ କେବେ ଭୁଲିବେନି। ପାଟିରେ ତ ପଶୁନି, ଯାହା ଆଇଲା ତାଙ୍କୁ କହିଦଉଛି ମୋର ଏଇ ଗୋଟିକ।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।